ଛତ୍ ପଡ଼ଲା ନ ହୋ, ଆଉ କାଣା କହେମି, ଟୁକେଲ ଟୁକେଲା ଦେଖ ଆଉ କାଣା। ହ୍ୟାଲୋ ଏଭ୍ରିୱାନ୍, ମୁଇଁ GRS ତୁମକୁ ମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ମୋର୍ ନୂଆ ଭିଡ଼ିଓରେ। ତ ଏଇଟା ରାତିର। ତ ମୁଇଁ ଆଉ ଦିଦି କରି ପୁରୀ ବେଲୁଛୁ, ବେଲେ ଅଟା ବେଲୁଛୁ ପୁରୀ ବନାବାର୍ ଲାଗି। କାଲିକା ଆମର ଛତ ପଡ଼ବାର୍ ଅଛେ, ବେଲେ 150 ପଟ ପୁରୀ ବନାବାର୍ ଅଛେ। ତ ଏବେଠାନୁ ଏକା ବନାବାର୍ ଲାଗି ପଡୁଛି। ସକାଲେ ତ ଏତେ ଜଲ୍ଦି ବି ଉଠି ନାଇଁ ହୁଏ। ଆଉ ଏଇଟା ଏନ୍ତା ପୁରୀ ବେଲା ହଉଛି ଦେଖ, ସରି, ଅଟା ବେଲା ହଉଛି। ତ ଏନେ ମୋବାଇଲ ଅଛି, ଡୁପ୍ଲିକେଟ୍ କାମ ସବୁ ତାକର। ରାତିକା ଜଣକେ ସ୍ୱପ୍ନେଲି ଯେ ଉଠୁନ୍ ଉଠୁନ୍ ଏଟା ତାର ମୁଡ୍ ହେଇଗଲାନ ପୁରାପୁରି। ସକାଲୁ ଏଥିର୍ ଭିକ୍ସ ଲଗାବାର୍ ପଡୁଛି। ସକାଲେ ଉଠୁନ୍ ସାର୍ ତମେ ଯଦି ତମର୍ ଖଟ୍ ପିଣ୍ଡା ଡରି ଦଉଛ ବେଲେ ତମେ ଭାବବ ଯେ ତମେ ତମର୍ ଦିନର ଗୋଟେ ପହେଲା ବଡ଼ କବାର୍ କରି ସାରିଦେଲ। ଆଉ ଏଇଟା ଦେଖ, ମୋର୍ ମାମା ପୁରା ନଡ଼ା ଛଡ଼ା ଦେଇ ସାରିଲେନ ସକାଲୁ ସକାଲ, ହେନ୍ତେ ବି ନି ପାଇବାର୍ ତାଲି। ଆଲେକ୍ସ, ଆଲେକ୍ସ ଭାଇରେ, ଆଜି ଛତ ପକାବା, ବହୁତ କାମ ଅଛେ। ଜଲ୍ଦି ଜଲ୍ଦି କରି ଉଠ ଆଉ ରେଡ଼ି ହେଇଯା, ଛତ ପକାବା ଆଜିକା। ତୋର କାମ ବହୁତ ଅଛେ ଆଜିକା ସମ୍ପୂର୍ଣ୍ଣ। ଆଉ ଇନୁ ଆଲେକ୍ସ ଶୋଇଛି ଏଇଟା ତାର ଜାଗା ପରେ। ଏ
ଇଟା ସେ ମୋର୍ ମାମା ତ, ଯିଏକି ପୁରା ଭୂତ ବାଗିର୍ ଉଠିକିରି କାମ କରୁଛନ୍। ମା କାଲି ରାତିରେ 2 ବଜେ ପୁରା ପୁରୀ ବନେଇଦେଲେ, ମୁଇଁ ତ ଶୋଇ ପଡ଼ିଥିଲି। ଆଉ ଅଧା ଯେନ୍ ଥିଲା ସେଟା ଏବେକା ବନଉଛନ୍। ଆଉ ଦିଦିକା ଏବେ କୋବି କାଟବେ ଇଟା। ସକାଳର ଇଟା 8 ବାଜିଗଲାନ ଆଉ କାହାର ବି ଦେଖା ଦର୍ଶନ ନାଇଁନ। ଆଜିକା ଯେ ଛତ ପଡ଼ବାର୍ ଅଛି ଏନ୍ତେ ବି ବେଲେ କେତେବେଲେ ଆସିବେ, କେନ୍ତା କାଣା କରବେ ଯେ। ଫାଇନାଲି ଲିଫ୍ଟ ବାଲା ଭାଇମାନେ ଆସିକି ପହଞ୍ଚି ଗଲେନ। ଏଇଟା ପହଲା ଟିଫିନ୍ ଟିକେ କରିଦଉଁ ଆଉ ତାପରେ କାମ କର୍ମା। ଆରୁ
ହେଡ଼ଲାଇନ୍ ବାହାରିବ କାଲିକା। ହଁ, ସଭେ ତ
ଏଟା ଆମର ସବୁ ଯନ୍ତ୍ରୀ ମନ୍ତ୍ରୀ ଆଉ ତନ୍ତ୍ରୀ ମାନେ। ମେସିନ୍ ଷ୍ଟାର୍ଟ କରବାର ଆଗରୁ ପୂଜା ପାଠ ହେସି, ପୂଜା ପାଠ ସରିଗଲାନ। ଏବେ ଖାଲି ଡାଇରେକ୍ଟ ମେସିନ୍ ଷ୍ଟାର୍ଟ କରବାର ଅଛି। ମୁଇଁ ମୋର୍ ପର୍ସନାଲି କହୁଛେଁ, ଏତେ ପାଖୁ ଏନ୍ତା ମେସିନ୍ ଏନ୍ତା କାମ ହେବାର୍ ନାଇଁ ଦେଖିଥାଇ। ତମେ ଦେଖିଥିବ ହୋ ଅଲରେଡ଼ି। ପୁରା ମୋର୍ ସବୁ ଭୁଜା, ମିକ୍ସଚର୍, ଉଇଲ୍, ମିର୍ଚା ତେଲ୍ ମିଶାଲା ବାଗିର୍ ସବୁ ମିଶେଇ ଦଉଛନ୍। ଆଉ ସିଆଡ଼େ ତିନି ଲୋକ୍, ସେଟା ଆମର୍ ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ବସିକି ଦେଖୁଛନ୍। ସେମାନେ କାମ ଦେଖିକି କରି ପଇସା ଦେବେ, ଏନ୍ତା କାମ ହଉଛି। ଆଉ ଏଟା ଆମର୍ ଦୁଇ ଜଣ ଯନ୍ତ୍ରୀ, ଯେନ୍ମାନେ ପୁରା ତାକର୍ 100ରୁ 100 ଦେଇକରି ଛାତକେ ବେଷ୍ଟ ବନାବାର୍ ଲାଗି ଟ୍ରାଏ କରୁଛନ୍। ଆଉ ଇଟା ହଉଛନ୍ ମୋର୍ ପ୍ୟାରା ସା ଜିଜୁ। ଗୁଟେ ତୁନ୍ ରେଡ଼ି ଇଟା। ଯାହା କହ, ମୋର୍ ମାମାକେ ପାରେ ନାଇଁ ହେଲା। ଦେଖୁଛ ତ, ଏତେ ଲୋକ୍ କାମ କରୁଛନ୍, ଫିର୍ ବି ସେ କାମ କରୁଛେ ଏତେ ଖରାରେ। ମୋର୍ କଥାଟା କେମିତିଆ ଲାଗୁଛି? ବାବା କଳା ଯାଇକି ବସିଦେଲା। ଆଉ ଏଇଟା ଗୋଟେ ହିରୋ ହିରୋଇନ୍ କପଲ୍ସଟେ ପଲେଇଛନ୍। ହେଲା ବେଲେ ଆମର୍ ମାଂସର ଷ୍ଟାଣ୍ଡ ପଲେଇଛେ ତାକର୍ ପାଖ୍କେ ତ। ଆଉ ଯାହା କହ ଭାଇ, ମାଂସର ଷ୍ଟାଣ୍ଡ ତ ପୁରା ମତେ ବି ରହି ନାଇଁ ଦେବାର୍। କେତେବେଲେ ମୁଇଁ ଖାଲି ହଉ ବୋଲୁଛେଁ ଆଉ। ଚିକେନ୍ ଦେଖିକି ଟିକେ ନଜର ନାଇଁ ପକାବ, ଦେଖ କହିଦଉଛେଁ ହଁ। ଯଦି ବି ପେଟ୍ ପୁଟା ଚିଆଲା ବେଲେ ମୁଇଁ ଜାନ୍ମି ତମେ ପୁରା ସିଓର ସିଓର ନଜର ପକେଇଦେବ ବୋଲିକିନା। ତ ଲିଫ୍ଟ ବାଲା ଭାଇମାନେ ଖାଇକି ଦେଇ ସାରିଲା ପରେ ଏବେ ଏଇଟା ଆମର ପାଲି।
ତ ଫାଇନାଲି ବହୁତ ବହୁତ ବଡ଼ ଆଶା ସ୍ୱପ୍ନ ଯେନ୍ଟାକି ମୋର୍ ଗୁଟେ ପୁରା ହେଇଛେ। ଆଉ ସେଟା ହେଲା ଆମର ଘରର ଛତ ପଡ଼ବାରଟା ଥିଲା। କେତେ ଦିନରୁ ୱେଟିଂ କରିଥିଲୁ ସେ ଜିନିଷଟାକେ, ଆଉ ଛତ ପଡ଼ିଗଲା। ଆଉ ପଛଆଡ଼େ ଛୁଆମାନେ ସବୁ ଅଛନ୍, ଏଇଟା ସବୁ ହସୁଛନ୍ ଭିଡ଼ିଓ ବନଉଛେ ବୋଲିକିରି। ବହୁତ ଖୁସି ଲାଗୁଛେ ଛତ ପଡ଼ିଗଲା ବୋଲିକିରି, ନାଇଁ କି ମା? ଟିକେ ଦେଖ କ୍ୟାମେରାକେ। ତ ଏଇଟା ହଉଛେ ରାନୀ, ଇତାର ସାଙ୍ଗେ ଆମେ କାଚିକୁଡ଼ା ଖେଲସୁଁ। ଆଉ ଲାଜା ହେଇଯାଉଛି, ବୁପୁରି ମରଲେ ଭାତ ରାନ୍ଧି ଦେସି, ଆର୍ ମୁଇଁ ତାର୍ ଲାଗି ମାଂସ ଆନି ଦେସି। ଲାଜା ହେଇଯାଉଛି ଟିକେ ଏଇଟା। ଛତ ପଡ଼ଲା ନା ହୋ, ଆଉ କାଣା କହେମି? ଟୁକେଲ ଟୁକଲା ଦେଖ, ଆଉ କାଣା।